ବ୍ରାହ୍ମଣ ଛୁଆ ତୋର ପଇତା ଅଛି ରେ?
ନା, ମୋର ପଇତା ଥାଉ ନଥାଉ, ମୁଁ
ତେବେ ଥାନାରେ ଅଟକ ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହିତ ଗାଳି ଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ। ପଡ଼ୋଶୀଙ୍କ ଅଭିଯୋଗ ଅନୁଯାୟୀ, ମଦ ନିଶାରେ ବନ୍ଧୁକ ଦେଖାଇ ତାଙ୍କ ପତ୍ନୀକୁ ବାହା ହେବା ପାଇଁ ଜିଦ୍ ଧରୁଛନ୍ତି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ ତପି ମିଶ୍ର। ତପି ମିଶ୍ରଙ୍କ ଅଭିଯୋଗ ଅନୁଯାୟୀ, ବବିଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଏଭଳି ସମସ୍ୟା ଦେଖାଦେଉଛି। ବବିଙ୍କ ସହିତ ତାଙ୍କ ସହଯୋଗୀମାନେ ବି ଉତ୍ପାତ କରୁଥିବାର ସେ ଅଭିଯୋଗ କରିଛନ୍ତି। ଏପରିକି ଅଭିଯୋଗ କଲେ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହିତ ଗୁଣ୍ଡା ଡକାଇ କଲୋନୀରେ ଉତ୍ପାତ କରୁଥିବାର ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପଡ଼ୋଶୀଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଅଭିନେତା ବବି ମିଶ୍ର। ସେ କହିଛନ୍ତି ଯେ ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ତାଙ୍କ ପାଖରେ ବନ୍ଧୁକ ନାହିଁ କି ସେ କୌଣସି ଗ୍ୟାଙ୍ଗଷ୍ଟାରଙ୍କ ନାଁ ନେଇ ତାଙ୍କ ପଡ଼ୋଶୀଙ୍କୁ ଧମକ ଦେଇନାହାନ୍ତି।
ଥାନାକୁ ମୋର ସାନ ଭାଇ ସାଙ୍ଗରେ ସେ ତପି ମିଶ୍ରର ଝଗଡ଼ା ହେଇଥିଲା କାଲି ସନ୍ଧ୍ୟାବେଳେ, ଗାଡ଼ି ରଖାକୁ ନେଇକି, ଯୋଉ ଗ୍ୟାରେଜରେ ଯୋଉ ଗାଡ଼ି ରଖାକୁ ନେଇକି। ତା ମୋ ସାନ ଭାଇର ଜାଗାରେ ସେ ଗାଡ଼ି ରଖିଦେଇଥିଲା। ଯେହେତୁ ତା ଗ୍ୟାରେଜ ଭିତରେ ମୋ ସାନ ଭାଇ ଗାଡ଼ି ରଖିଦେଇଥିଲା, ଏକ ନେଇ ଝଗଡ଼ା ହେଲା। ଯେହେତୁ ସେଟା ଗୋଟେ ସାନ ଭାଇଟା, କିନ୍ତୁ ଏତେ ତଳକୁ ପଳେଇବ ବୋଲି ମୁଁ ଜାଣିଛି। ସେ ତ ଝିଅ ଧନ୍ଦା କରେ ମୁଁ ଜାଣିଛି, ଏ ଯୋଉ ବେପାର କରେ, ସେ ଝିଅ ବେପାର କରି ଚଳୁଛି। କିନ୍ତୁ ଲାଷ୍ଟକୁ ମୋ ତା ସ୍ତ୍ରୀ ତାକୁ ମିତା, ମୁଁ ତାକୁ ମା ମୋ ସାନ ଭଉଣୀଠୁ ଅଧିକା ଭଲ ପାଏ।
ତତେ ଶୁଣୁ, ତ ବିବେକକୁ ପଚାର।
ଭାଇ, ଶୁଣ।
ତୁ କଣ କାହାଣୀ କରୁ ଛାଡ଼ିଦେ।
ମୁଁ କିଛି କାହାଣୀ କହୁନି, ମୁଁ ଖାଲି
ଫରୱାର୍ଡ ହେଇଯିବି, କାଲି ଫରୱାର୍ଡ ହେଇଯିବି, ଛାଡ଼ିଦେ।
ନା, ଫରୱାର୍ଡ କରିବା ଦରକାର ନାହିଁ।
କିନ୍ତୁ ତୋ ବିବେକକୁ ପଚାର, ତତେ କେତେ ଭଲ ପାଇବା ମୁଁ ଦେଇଛି ସେଟା ପଚାର।
ଆପଣ ବସନ୍ତୁ। ମତେ ସେ ଭଲ ପାଇବା, ଆପଣ
ତୋ ପୁଅକୁ ଅନ୍ଧାର ରାତିରେ ମୁଁ ଦିଏ।
ଅନ୍ୟପକ୍ଷରେ ବବି ମିଶ୍ରଙ୍କ ପଡ଼ୋଶୀ ତପି ମିଶ୍ର କହିଛନ୍ତି, ବିବାହ ବିଚ୍ଛେଦ ପରଠାରୁ ବବି ମିଶ୍ର ଅପସେଟ୍ ରହୁଛନ୍ତି। ଗତକାଲି ସେ ଜାଣିଶୁଣି ମୋ ସହିତ ଗଣ୍ଡଗୋଳ କରିଥିଲେ। ମୁଁ ଥାନାକୁ ଆସିଥିବା ବେଳେ ମୋ ଗେଟ୍କୁ ଗୋଇଠା ମାରି ଗଣ୍ଡଗୋଳ କଲେ। ସ୍ୱାମୀକୁ ମାରି ଆଜି ରାତିରେ ତୋତେ ବାହାବି ବୋଲି ବବି ଧମକ ଦେଇଥିବାର ପତ୍ନୀଙ୍କୁ କହିଛନ୍ତି। ଏପରିକି ଗ୍ୟାଙ୍ଗଷ୍ଟାରଙ୍କ ନାଁ ନେଇ ତାଙ୍କୁ ଧମକ ଦେଇଛନ୍ତି। ତେଣୁ ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି।